ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବାକୁ ଯାଉଛି ମାଟ୍ରିକ ପରୀକ୍ଷା ଫଳ କିପରି ଆପଣ ନିଜ ମୋବାଇଲରେ ଅତି ସହଜରେ ଦେଖିପାରିବେ। ଯଦି ଆପଣଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି ବା ଇଣ୍ଟରନେଟ୍ ଥିବା ଫୋନ୍ ଅଛି, ତେବେ ସେଥିରେ କିପରି ଦେଖିବେ। ଯଦି ଆପଣଙ୍କ ପାଖରେ ଇଣ୍ଟରନେଟ୍ ନଥିବା ଫୋନ୍ ଅଛି, ତେବେ ସେଥିରେ ମଧ୍ୟ ଆପଣ କିପରି ଦେଖିପାରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣାଇଦେବି ଯେ କିପରି ଆପଣ ମାଟ୍ରିକ ପରୀକ୍ଷା ଫଳ ସବୁଠୁ ପ୍ରଥମେ ଦେଖିପାରିବେ। ତ ବାସ୍, ଭିଡ଼ିଓକୁ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ଆଉ ଗୋଟିଏ କଥା କହି ରଖୁଛି, କାଲି ହିଁ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। 10ଟା 30 ପରେ 11ଟାରେ ଆପଣ ଦେଖିପାରିବେ ଆରାମସେ ନିଜ ରେଜଲ୍ଟ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦଶମ ଶ୍ରେଣୀର ରେଜଲ୍ଟ ସବୁଠୁ ପ୍ରଥମେ ଦେଖିବା ପାଇଁ ମୁଁ ଆପଣଙ୍କୁ ଦୁଇଟି ୱେବସାଇଟ୍ ବିଷୟରେ ଜଣାଉଛି, ଯେଉଁଥିରେ କି ଆପଣ ଅତି ଆରାମସେ ଆଉ ସବୁଠୁ ଆଗେ ରେଜଲ୍ଟ ଦେଖିପାରିବେ। ତ ଫାଷ୍ଟ ଆପଣ ନିଜର କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ମୁଁ ଆପଣଙ୍କୁ ପ୍ରଥମେ ଗୋଟିଏ ୱେବସାଇଟ୍ ଜଣାଉଛି, ଯାହାର ନାଁ ହେଉଛି odisharesult.nic.in। ତ ଫ୍ରେଣ୍ଡସ୍, ଲେଖନ୍ତୁ odisharesult.nic.in। ଲେଖି ଆପଣ ସର୍ଚ୍ଚ କରିନିଅନ୍ତୁ। ଯେମିତି ଆପଣ ସର୍ଚ୍ଚ କରିବେ, ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଏଇଠି ଦେଖନ୍ତୁ, ଆପଣ ଏଠି ସ୍କ୍ରୋଲ୍ କରି ତଳକୁ ଆସିବେ। ଦେଖନ୍ତୁ, ଲେଖା ଅଛି Board of Secondary Education Odisha, ଯେଉଁଟାକି BSEO। ତ ସେଇଠି 2018 ଲେଖା ଅଛି, କିନ୍ତୁ କାଲି ସେଇଟା 2019 ଲେଖା ଥିବ ଆଉ ସେଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ଦେଖନ୍ତୁ, ଯେଉଁ ଟାଇମ୍ ଲେଖା ଅଛି, ବାସ୍ ସେଇଠି ଆପଣ କ୍ଲିକ୍ କରିନେବେ। 2019 ଯେତେବେଳେ ଲେଖାଯିବ, ତ ପପ୍ ଅପ୍ କରିବ, ଆପଣ ସେଇଠି କ୍ଲିକ୍ କରିବେ। ତାପରେ ଏଇଠି ଆପଣ ନିଜ ରୋଲ୍ ନମ୍ବର, ତାପରେ ଡେଟ୍ ଅଫ୍ ବାର୍ଥ ଦେଇକି ସବମିଟ୍ ଅପସନ୍ରେ କ୍ଲିକ୍ କରିନେବେ। ତ ଏଇଟା 2018, କିନ୍ତୁ 2019ର ବାହାରିଲେ ସେଠି ଆପଣ 2019 ଅପସନ୍ ଦେଖିବାକୁ ମିଳିଯିବ। ଆପଣ ସେଠି କ୍ଲିକ୍ କରିବେ। ତାପରେ ଆପଣ ନିଜ ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ସବମିଟ୍ କଲେ ଆପଣ ନିଜର ପରୀକ୍ଷା ଫଳ ଦେଖିପାରିବେ। ତ ଏଇଟା ଥିଲା odisharesult.nic.inରେ ଆପଣ କିପରି ରେଜଲ୍ଟ ଦେଖିବେ। ତ ନେକ୍ସଟ ହେଉଛି ଇଣ୍ଡିଆ ରେଜଲ୍ଟ। ମୁଁ ଆପଣଙ୍କୁ ସେଇଟା ମଧ୍ୟ ୱେବସାଇଟ୍ ଦେଖାଇ ଦେଉଛି। ତ ସେଥିପାଇଁ ଆପଣଙ୍କୁ ନିଜର କ୍ରୋମ୍ ବ୍ରାଉଜର ଓପନ୍ କରି ସର୍ଚ୍ଚ କରିବାର ଅଛି indiaresults.com। ତ ଲେଖି ଆପଣ ଏମିତି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଦେଖନ୍ତୁ, ଏଇଠି ଆପଣଙ୍କୁ ନିଜର ଷ୍ଟେଟ୍, ଯେଉଁଟାକି ଓଡ଼ିଶା, ଆପଣ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଦେଖନ୍ତୁ, ଫାଷ୍ଟ ଯେଉଁ ଲେଖା ଅଛି Board of Secondary Education Odisha, ତ ସେଠି ଆପଣ କ୍ଲିକ୍ କରିନେବେ। ଯେମିତି ଆପଣ ସେଠି କ୍ଲିକ୍ କରିବେ, ଦେଖନ୍ତୁ, ଏଇଠି ଆପଣ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ, ଯେଉଁଟାକି ଆପଣ ରେଜଲ୍ଟ ପାଇଁ। ତ ଏଇଠି ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ ଅଛି, କିନ୍ତୁ 2019 ରେଜଲ୍ଟ ପାଇଁ ନାହିଁ। କିନ୍ତୁ କାଲି ଆପଣଙ୍କୁ ଏଠି ପପ୍ ଶୋ କରିବ। ତ ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଏଠି ଆରାମସେ ଆପଣଙ୍କ ରେଜଲ୍ଟ ମଧ୍ୟ ଦେଖିପାରିବେ। ତ ବାସ୍, ଆପଣଙ୍କୁ କିଛି ବି କରିବାର ନାହିଁ। ଏଇଟା ହେଉଛି ସବୁଠୁ ସହଜ। ଯଦି କାହାର ରେଜଲ୍ଟ ଦେଖିବା ପାଇଁ ଅଛି, ଆପଣଙ୍କୁ ତା ନାଁ ଜାଣିଛନ୍ତି କିନ୍ତୁ ରୋଲ୍ ନମ୍ବର ଜାଣିନାହାନ୍ତି, ଆପଣ ଏଇ indiaresult.comରେ ଆପଣ ଆସିକି ଆରାମସେ ଦେଖିପାରିବେ। କେବଳ ତା ନାଁକୁ ଲେଖି ମଧ୍ୟ ଆପଣ ରେଜଲ୍ଟ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଦୁଇଟି ୱେବସାଇଟ୍ରେ ସବୁଠୁ ଆଗେ ରେଜଲ୍ଟ ହିଁ ବାହାରିବ, ଆପଣ ଆରାମସେ ଦେଖିପାରିବେ। ତ ଯଦି ବି ଆପଣଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ନାହିଁ, ତେବେ କିପରି ଆପଣ ନିଜ ମୋବାଇଲରେ ରେଜଲ୍ଟ ଦେଖିବେ, ତ ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ନାହିଁ କିନ୍ତୁ ଆପଣଙ୍କ ପାଖରେ ଫୋନ୍ ଅଛି, ତ ସେଇ ଫୋନ୍ ମାଧ୍ୟମରେ ମଧ୍ୟ ଆପଣ SMS ଜରିଆରେ ନିଜ ରେଜଲ୍ଟ ଦେଖିପାରିବେ। ତେବେ ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆପଣଙ୍କୁ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି, ଯେମିତି କୁହାଯାଇଛି ସେମିତି ଆପଣଙ୍କୁ କରିବାର ଅଛି। ଫାଷ୍ଟ ଆପଣ ଲେଖନ୍ତୁ OR10, message ବକ୍ସକୁ ଯାଆନ୍ତୁ, OR10 ଲେଖି ସ୍ପେସ୍ ଦେଇ ଆପଣଙ୍କ ରୋଲ୍ ନମ୍ବର ଲେଖି ମେସେଜକୁ ସେଣ୍ଡ କରିଦିଅନ୍ତୁ 5676750କୁ। ତ ଯେମିତି ଆପଣ ପଠାଇଦେବେ, ଆପଣଙ୍କର ବାଲାନ୍ସ କିଛି କଟିବ, କିନ୍ତୁ ତାପରେ ଆପଣଙ୍କ ପାଖକୁ ଗୋଟେ ମେସେଜ୍ ଆସିଯିବ, ଯେଉଁଥିରେ କି ଆପଣଙ୍କ ରେଜଲ୍ଟ ପ୍ରକାଶ, ଆପଣ ସେଇଠି ରେଜଲ୍ଟ ଆସିଯିବ। ତ ସେଇଠି ଆପଣ ଆରାମସେ ଦେଖିପାରିବେ। ତ ଫ୍ରେଣ୍ଡସ୍, ତ ଜାଣିଲେ ଦୁଇଟି ୱେବସାଇଟ୍ ବିଷୟରେ, ଯେଉଁଥିରେ ଆପଣ ମାଟ୍ରିକ ରେଜଲ୍ଟ ଦେଖିବେ, ଆଉ ଯେଉଁମାନଙ୍କ ପାଖରେ ଏଇ ଇଣ୍ଟରନେଟ୍ ନାହିଁ, ତ ସେମାନେ ବି କିପରି ଦେଖିପାରିବେ। ତ ବାସ୍, ଏହିପରି ଭାବେ ଆପଣ କାଲି ରେଜଲ୍ଟ ଦେଖିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହୁଅନ୍ତି କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ।